ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! जब तक सूरज चांद रहेगा, सही जवान का नाम रहेगा। जब तक सूरज चांद रहेगा, सही जवान का नाम रहेगा।
ସେଦିନର କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। 14 ଫେବୃଆରୀ 2019 ମସିହା ପୁଲୱାମାରେ ଘଟିଯାଇଥିଲା ଏକ ବଡ଼ ବିସ୍ଫୋରଣ, ଯେଉଁଥିରେ କି 40 ଜଣ ବୀର ଯବାନ ସହିଦ ହୋଇଯାଇଥିଲେ। ଆଉ ସେଦିନରୁ ହିଁ ଏଇ ଆଜିର ଦିନକୁ ଭାଲେଣ୍ଟାଇନ୍ ଡେ ରୁ ପରିବର୍ତ୍ତନ କରି ବ୍ଲାକ୍ ଡେ ରୂପେ ପାଳନ କରୁଛନ୍ତି ଅନେକ ସଂଗଠନ। ସାଇ ୟୁଥ୍ ଆସୋସିଏସନ ପକ୍ଷରୁ ଆଜି ମଧ୍ୟ ତାକୁ ବ୍ଲାକ୍ ଡେ ରୂପରେ ପାଳନ କରାଯାଇଛି। ସଦସ୍ୟମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କାହିଁକି ଆଜି ଏଇ ଯେଉଁ ବ୍ଲାକ୍ ଡେ ପାଳନ କରୁଛନ୍ତି, କାରଣ ସାରା ବିଶ୍ୱ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ ପାଳନ କରୁଛି, ଆପଣ କାହିଁକି କଳା ଦିବସ ପାଳନ କରୁଛନ୍ତି?
3 ବର୍ଷ ତଳେ 2019 ଫେବୃଆରୀ 14 ତାରିଖ ଦିନ ଭାରତ ସୀମା ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଭାରତ ଯବାନମାନେ ଶହୀଦ ହୋଇଥିଲେ। ତାଙ୍କ ମଧ୍ୟରୁ 40 ଜଣ ଯବାନ ଶହୀଦ ହୋଇଥିଲେ, 2 ଜଣ ଓଡ଼ିଆ ଭାଇ ଆମର ଥିଲେ। ଆଜି ସାଇ ୟୁଥ ଆସୋସିଏସନ୍ ଆମେ ମାଷ୍ଟର କ୍ୟାଣ୍ଟିନ୍ଠାରେ ସେମାନଙ୍କ ପାଇଁ ଶୋକ ପ୍ରକାଶ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଶୋକ ପ୍ରକାଶ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ରେ, କାରଣ 3 ବର୍ଷ ତଳେ ଯେଉଁ ଯବାନମାନେ ଥିଲେ, ବୀର ଯବାନମାନେ, ସେ ଦେଶର ବା ମାଟି ପାଇଁ ଶହୀଦ ହୋଇଯାଇଥିଲେ। କ'ଣ କହିବେ ତାଙ୍କ ଅଭୁଲା ସ୍ମୃତି ପାଇଁ ବା ତାଙ୍କ ପାଇଁ ପଦେ?
ଦେଖନ୍ତୁ, ଯେଉଁପରି 3 ବର୍ଷ ତଳେ 2019 ମସିହା 14 ଫେବୃଆରୀ ଗୋଟେ ଭଲ ଦିନ, ମାତୃପିତୃ ପୂଜନ ଦିବସରେ ଆମ ବୀରପୁତ୍ର CRPF ଯବାନ 40 ଜଣ ଯେଉଁପରି ତାଙ୍କ ବଳିଦାନ ଦେଇଥିଲେ, ସେଇ ବଳିଦାନକୁ ଆମେ ଚିରପ୍ରକୃତ ରଖିବା ପାଇଁ ଆମେ ସବୁ ବର୍ଷ ଏଇଭଳି କିଛି କାର୍ଯ୍ୟକ୍ରମ କରୁଛୁ କି ଯାହାଫଳରେ ତାଙ୍କ ସ୍ମୃତି ଆମେ ନ ଭୁଲି ଯାଉ, ତାଙ୍କ ବଳିଦାନ ଏମିତି ବ୍ୟର୍ଥ ନ ଯାଉ। ସେଥିପାଇଁ ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଗୋଟେ ବ୍ଲାକ୍ ଡେ ବା କଳା ଦିବସ ଭାବେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମ ପାଇଁ ଯେଉଁମାନେ ବର୍ଡ଼ରରେ ଦିନ ରାତି 24 ଘଣ୍ଟା ସେମାନେ ନ ଶୋଇ ନ ଖାଇ ନ ତାଙ୍କ ଘର ଲୋକଙ୍କୁ ସବୁ ଭୁଲିକି ଆମ ପାଇଁ କିଛି କରୁଛନ୍ତି, ଆମେ ତାଙ୍କୁ କିଛି ନ ଦେଇପାରିଲେ ତାଙ୍କ ବଳିଦାନରେ କିଛି ତ ଆସିକି ତାଙ୍କ ଶୋକ ପ୍ରକାଶ କରିବା। ଆଉ ଆଜିକାଲିକା ଯୁବ ସମାଜ ଯେଉଁଭଳି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଆମେ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ଭାଲେଣ୍ଟାଇନ୍ ଡେ ପାଳନ ନ କରି ଆମ ଓଡ଼ିଆ ପର୍ବ ତାଙ୍କ ମାତୃପିତୃ ପୂଜନ ଦିବସ ପାଳନ କରନ୍ତୁ ଏବଂ ତାଙ୍କ ପାଇଁ ଯେଉଁମାନେ ସମସ୍ତେ ବର୍ଡ଼ରରେ ବଳିଦାନ ଦେଉଛନ୍ତି ତାଙ୍କ ପାଇଁ କିଛି କରନ୍ତୁ।
ଦେଖନ୍ତୁ, ଆଜି ଯେଉଁ ଆଜିର ଦିନ ହେଉଛି ଫେବୃଆରୀ 14, ଦିଗ ଆମର ବିଗତ 3 ବର୍ଷ ତଳେ ଆଜିର ଦିନରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଥିଲା, ଆମର ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଫଳରେ ଆମର ଯେଉଁ ବୀର ଯବାନ, ଭାରତ ମାଆର ଅମୃତ ସନ୍ତାନ ଯେଉଁମାନେ 40 ଜଣ ବୀର ଯବାନ ସେଥିରେ ଶହୀଦ ହୋଇଥିଲେ ବା ତାଙ୍କର ଯେଉଁ ନିଜର କର୍ତ୍ତବ୍ୟ କରୁ କରୁ ଭାରତ ମାତା ପାଇଁ ନିଜର ସର୍ବସ୍ୱ ତ୍ୟାଗ ବଳି ଜୀବନକୁ ତ୍ୟାଗ କରିଥିଲେ, ସେଥିରୁ 2 ଜଣ ଆମର ଓଡ଼ିଶାର ମଧ୍ୟ ଅମୃତ ସନ୍ତାନ, ସେ ମଧ୍ୟ ସେ ପୁଲୱାମା ଆକ୍ରମଣ ଫଳରେ ସେଥିରେ ଶହୀଦ ହୋଇଥିଲେ। ତ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଆଜି ଆମେ ଏଇ କଳା ଦିବସ ପାଳନ କରୁଛୁ ଏବଂ ଆମର ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। କାରଣ ଯଦି ହୁଏତ ଆଜି ଫେବୃଆରୀ 14 ଅନେକ ଭାଲେଣ୍ଟାଇନ୍ ଡେ କିଛି ଯୁବଗୋଷ୍ଠୀ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ ବା ସମାଜର ଅନେକ ଲୋକ ପାଳନ କରୁଛନ୍ତି, ହେଇଥାଇପାରେ ଆଜି ଭାଲେଣ୍ଟାଇନ୍ ଡେ। କିନ୍ତୁ ମୁଁ ଗୋଟେ ଜିନିଷ ପ୍ରକୃତ ଭାବେ କହିବାକୁ ଚାହେଁ, ଭାଲେଣ୍ଟାଇନ୍ ଅର୍ଥ ଯଦି ପ୍ରେମ ହୋଇଥାଏ, ତ ଭାରତ ମାଆକୁ ଯିଏ ପ୍ରେମ କରି କରି ପ୍ରେମ ଯେଉଁ ମାନେ ପ୍ରେମ କରିଛନ୍ତି ଏତେ ପରିମାଣରେ ଯେ ନିଜ କର୍ତ୍ତବ୍ୟ କରୁ କରୁ ନିଜ ସର୍ବସ୍ୱ ସେ ତ୍ୟାଗ କରିଦେଇଛନ୍ତି, ଏବଂ ତାଙ୍କ ମଧ୍ୟରୁ ମଧ୍ୟ ଅନେକ ମା ନିଜ ପୁଅକୁ ହରାଇଛନ୍ତି, ଅନେକ ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ହରାଇଛନ୍ତି, ଅନେକ ଶିଶୁ ତାଙ୍କ ପିତାମାତାଙ୍କୁ ପିତାଙ୍କୁ ହରାଇଛନ୍ତି, ଯାହାକି ଅତ୍ୟନ୍ତ ଦାରୁଣ ଦୁଃଖ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକି କେବେ ଭରଣା ତ କରିହେବ ନାହିଁ। କିନ୍ତୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ 40 ଜଣ ବୀର ଯବାନ ସେଇ ଶହୀଦ ହେଇଥିଲେ, ଆମେ ତାଙ୍କୁ ଈଶ୍ୱରଙ୍କ ନିକଟରେ ତାଙ୍କର ଅମରାତ୍ମାର ଆଜି ସଦ୍ଗତି କାମନା କରୁଛୁ ଏବଂ କିପରି ତାଙ୍କ ପରିବାର ବର୍ଗ ଆଗାମୀ ଭବିଷ୍ୟତ ତାଙ୍କର କେମିତି କିପରି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଭବିଷ୍ୟତ ଆଗକୁ ଉଜ୍ଜଳମୟ ହେବ, ସେ ନିମନ୍ତେ ପ୍ରାର୍ଥନା କରୁଛୁ। ଏବଂ ଆଜି ଆମର ଏଇ ସାଇ ୟୁଥ ଆସୋସିଏସନ ତରଫରୁ ଆମେ ଆଜି ସେଇ ବୀର ଯବାନମାନଙ୍କର ସ୍ମୃତିରେ ଏଠି ଏକତ୍ରିତ ହୋଇ ସମୂହ ଭାବେ ଶୋକ ସଭା କରିବା ସହିତ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ନିଶ୍ଚିତ ଭାବେ ଗଲ ଗୋଟେ ଭଲ ବାର୍ତ୍ତା କହିପାରିବା, କାରଣ ଯେଉଁମାନେ ବର୍ଡ଼ରରେ ଅଛନ୍ତି ତାଙ୍କ ପାଇଁ କିଛି ନେଲେ ଗୋଟିଏ ମିନିଟ୍ ଆମେ ସମସ୍ତେ ପ୍ରାର୍ଥନା କରିବା ଆଉ ଗୋଟିଏ ମିନିଟ୍ ତାଙ୍କ ପାଇଁ ଦେବା। ନିଶ୍ଚିତ ଭାବେ ବର୍ଷରେ ଗୋଟିଏ ଦିନ କଳା ଦିବସ ରୂପେ ପାଳନ କରନ୍ତୁ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି 40 ଜଣ ବୀର ଯବାନ, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।